ବର୍ଷ ପରେ ଅନୁଷ୍ଠିତ ହେଲା ବାବା ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ପହଣ୍ଡି ବିଜେ ପରେ ରାମେଶ୍ୱର ମନ୍ଦିର ଅଭିମୁଖେ ଗଡ଼ିଲା ରଥ। ଶ୍ରଦ୍ଧାର ସହ ଟାଣିନେଲେ ଶ୍ରଦ୍ଧାଳୁ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲା ରୁକୁଣା ରଥଯାତ୍ରା ବନ୍ଦ ଥିଲା। ଏଥର ରଥଟଣା ପାଇଁ ଅନୁମତି ଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଯାତ୍ରା ପାଇଁ ଏକାମ୍ର କ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିବା ବେଳେ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରି ନୟନତୋଷ କରିଥିଲେ ସମସ୍ତେ।
2 ବର୍ଷ ପରେ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ ପୁଣି ହେଇଛି। ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଆନନ୍ଦ ବହୁତ ଖେଳି ଯାଇଛି। ଆମେମାନେ ସବୁ ଉପରକୁ ଗଲୁ, ଦର୍ଶନ କଲୁ, ତାଙ୍କର ପ୍ରସାଦ ପାଇଲୁ, ଅଶୋକ କଢ଼ି ଆଉ ବେଲପତ୍ର ସବୁ ପାଇକି ଖୁସି ହେଲୁ। ସମସ୍ତଙ୍କୁ ସେମିତି ଅମୃତ ଚାହୁଁଛୁ, ଏ କରୋନାକୁ ଶୀଘ୍ର ବିଦାୟ ଦେଇଦିଅନ୍ତୁ।
2 ବର୍ଷ ପରଠୁ ତ ଏମିତି କରୋନା ପଶିଗଲା, ଆଉ ଆମେ ଆଉ କିଛି ସୁଯୋଗ ପାଇଲୁନି। ବର୍ତ୍ତମାନ ବହୁତ ବଢ଼ିଆ ସୁଯୋଗ ଆସିଛି।
ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସୁରୁଖୁରୁରେ ସମାପନ ହୋଇଛି ସବୁ ନୀତିକାନ୍ତି। ଭୋରରୁ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ଆଗକୁ ବଢ଼ିଥିଲା ନୀତି। ମହାସ୍ନାନ ଏବଂ ବେଶ ପରେ ପହଣ୍ଡିରେ ବାହାରିଥିଲେ ବାବା ଲିଙ୍ଗରାଜ। ପହଣ୍ଡି ପରେ ରଥାରୂଢ଼ ମହାପ୍ରଭୁଙ୍କର ରଥ ରାମେଶ୍ୱର ମନ୍ଦିର ଅଭିମୁଖେ ଯାଇଥିଲା। ସେପଟେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାର ଆୟୋଜନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରଚଣ୍ଡ ଖରା ହେଉଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଶାସନ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦରୁ କୋଭିଡର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପୁଣି ଥରେ ରୁକୁଣା ରଥକୁ ଗଡ଼ିବାରେ ଲୋକମାନେ ଆଜି ସମସ୍ତେ ସମ୍ମିଳିତ ଭାବରେ ସାହାଯ୍ୟ କରୁଛନ୍ତି। ସବୁ ସେଇ ଯେଉଁ ସୁଯୋଗ ପୁଣି ଥରେ ଫେରି ଆସିଛି।
ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ଯେଉଁ ହେବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଲେ, ସେଇଠି ସାକାର ହେଉ। ପ୍ରଭୁ ଲିଙ୍ଗରାଜ ଆମର ସବୁ ପ୍ରତିବନ୍ଧକ ଦୂର କରି ତାଙ୍କରି ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ପରିଣତ ହେଉ। ଆଜି ପ୍ରଭୁଙ୍କ ନିକଟରେ ମୋର ସେତିକି ଅଡ଼େ।
ଆସନ୍ତା 13 ତାରିଖ ବାବା ଲିଙ୍ଗରାଜଙ୍କର ବାହୁଡ଼ା ଯାତ୍ରା। ବୁଧବାର ଅପରାହ୍ନରେ ମହାପ୍ରଭୁ ରଥରେ ବିଜେ ହୋଇ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟ, ପଙ୍କଜ ଏବଂ ପ୍ରଶାନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ବିବର୍ତ୍ତନ ପଣ୍ଡା ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।